ପିଲାମାନେ, ତମକୁ ଓଡ଼ିଆ କ୍ଲାସକୁ ସ୍ୱାଗତ କରୁଛି। ଆମେ ପଢ଼ୁଥିଲେ ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହରଙ୍କ ବିଷୟରେ ପଢ଼ୁଥିଲେ। ପୂର୍ବରୁ ତିନିଟା କ୍ଲାସ୍ ଆମେ ପଢ଼ିଛେ। ଆଜି ଆଚାର୍ଯ୍ୟ ହରିହରଙ୍କ ବିଷୟରେ ଆଜି ଆମର ଶେଷ କ୍ଲାସ୍। ଏଭଳି ଏକ ମହାନ ବ୍ୟକ୍ତିତ୍ୱଙ୍କ ଜୀବନ କାହାଣୀ ଆମେ ଜାଣି କିଛି ତାଙ୍କ ଦ୍ୱାରା ଅନୁପ୍ରାଣିତ ହେବା ପାଇଁ ନିଶ୍ଚିନ୍ତ ଚେଷ୍ଟା କରିବା। ଆଉ ଏଇଭଳି କିଛି ମହାନ ବ୍ୟକ୍ତିଙ୍କ ଯୋଗୁଁ ଆଜି ଆମ ଦେଶ ସ୍ୱାଧୀନ ହୋଇଛି। ଏଇ ମହାନ ବ୍ୟକ୍ତିଙ୍କର ସମ୍ପତ୍ତି ତାଲିକା କହିଲେ ଖଣ୍ଡିଏ ବାକ୍ସ, ଖଣ୍ଡେ ଚଦର, ଖଣ୍ଡେ ମସିଣା, ଆଉ କିଛି ନାହିଁ। ଏଭଳି ଏକ ସେ ପ୍ରକୃତ ଅର୍ଥରେ ସେ ଥିଲେ ଜଣେ ସନ୍ନ୍ୟାସୀ। ଏଭଳି ଏକ ମହାନ ବ୍ୟକ୍ତିଙ୍କର 1971 ଫେବୃଆରୀ 19 ତାରିଖ ଦିନ ଦ୍ୱିପହର ବେଳକୁ ଜଣାପଡ଼ିଲା ଯେ ଆଚାର୍ଯ୍ୟଙ୍କ ଛାତି ଭିତରେ କଫ ଜମିଯାଇଛି, ଦେହରେ ଜ୍ୱର ଅଛି। ଡାକ୍ତରମାନେ ଆଶଙ୍କା ମଣିଲେ, ମଣିଲେ ଅର୍ଥ ଭାବିଲେ। ତେଣୁ ହରିହରଙ୍କର ଏଭଳି ଅବସ୍ଥା ଦେଖି ଭାବିଲେ, ମାସ ମାସ ଧରି ବିଛଣାରେ ସେ ପଡ଼ି ରହିଛନ୍ତି, ନିଜେ କିଛି ତୁଣ୍ଡରେ ପ୍ରକାଶ କରି ପାରୁନଥାନ୍ତି। ତୁଣ୍ଡ ଅର୍ଥ ପାଟି। ମୁଖରେ ଅର୍ଥ ପାଟି। ତୁଣ୍ଡରେ ପ୍ରକାଶ କରିପାରୁନଥାନ୍ତି। ତାଙ୍କୁ ଭଗବାନ ନେଇଯାଆନ୍ତୁ ବୋଲି ମଧ୍ୟ କେବେ କେବେ କାହାର ମୁହଁରୁ ଶୁଣାଯାଉଛି। ପୂର୍ବରୁ କେତେଥର ସେ ଏଇଭଳି ଯିବା ଯିବା ଅବସ୍ଥାକୁ ଆସିଯାଇଛନ୍ତି, ପୁଣି ଭଲ ହୋଇଯାଇଛନ୍ତି। ଯିବା ଯିବା ଅବସ୍ଥାକୁ ଅର୍ଥ ପିଲାମାନେ ପୂର୍ବରୁ ଅର୍ଥାତ୍ ବର୍ତ୍ତମାନ ଯେଉଁ ସେ ଶଯ୍ୟାରେ ପଡ଼ିଛନ୍ତି, ଜ୍ୱର ହେଇଛି, କଫ ଜମିଯାଇଛି, ତା ପୂର୍ବରୁ ବି ଏମିତି କେତେଥର ସେ ପଡ଼ିଛନ୍ତି, କିନ୍ତୁ ସମୟକ୍ରମେ ସେ ଭଲ ହୋଇକିରି ପୁଣି ତାଙ୍କର କର୍ମ କରିଛନ୍ତି। ତେଣୁ କିଛି ଜଣ ଭାବୁଛନ୍ତି ହୁଏତ ପୁଣି ଏମିତି ସେ ଭଲ ହୋଇଯିବେ, ଏଥର ସେ ଭଲ ହୋଇ ଯାଇପାରନ୍ତି। ସେମିତି ଶୋଇ ରହିଲେ ବି ଅନ୍ୟମାନଙ୍କର ପ୍ରେରଣା ପାଉଛନ୍ତି। ତେଣୁ ପିଲାମାନେ, ଯେଉଁ ମହାନ ବ୍ୟକ୍ତିମାନଙ୍କର ସେମାନେ କର୍ମ ନ କଲେ ମଧ୍ୟ, ସେମାନେ ରୋଗଶଯ୍ୟାରେ ପଡ଼ିଲେ ମଧ୍ୟ ତାଙ୍କର ଯେଉଁ ଆଦର୍ଶ, ତାଙ୍କୁ ଦେଖିଲେ ମନ ଭିତରେ ଯେଉଁ ଉତ୍କଣ୍ଠା ଜମେ, କାମ କରିବାର ଉତ୍କଣ୍ଠା ଆଗକୁ ବଢ଼େଇ ନେଇଯାଏ। ତେଣୁ ଏଠି ଯେଉଁମାନେ ଥିଲେ ହରିହର ପ୍ରେମୀ ଥିଲେ, ସେମାନେ କହୁଥିଲେ ଯେ ସେ କିଛି କାର୍ଯ୍ୟ ନ କରି ଏମିତି ଶୋଇ ରହନ୍ତୁ ବରଂ, ସେମାନଙ୍କର ଆଚାର୍ଯ୍ୟ ହରିହରଙ୍କ ପାଇଁ ଏତକ ଚିନ୍ତା କରୁଥିଲେ। ସେମିତି ଶୋଇ ରହିଲେ ବି ଅନ୍ୟମାନେ ପ୍ରେରଣା ପାଉଛନ୍ତି। ସକାଳ 6ଟା 50 ମିନିଟ୍, ଏକାଦଶୀ ତିଥି ଆରମ୍ଭ, ନିଶ୍ୱାସ ବନ୍ଦ ହୋଇଗଲା। ନିଶ୍ୱାସ ବନ୍ଦ ହେଲା ମାନେ ଗୋଟେ ଲୋକର ମୃତ୍ୟୁ ନିଶ୍ଚିନ୍ତ ହେବ। ତେଣୁ ଏକାଦଶୀ ତିଥିରେ ଆଚାର୍ଯ୍ୟ ହରିହରଙ୍କର ମୃତ୍ୟୁ ହେଲା। ସମସ୍ତେ ପାଦ ଛୁଇଁ ମୁଣ୍ଡିଆ ଲେଖାଏ ମାରି ନୀରବରେ, ନୀରବ ଅର୍ଥ ଚୁପଚାପ, ଅର୍ଥ ଚୁପଚାପ। ତେଣୁ ସମସ୍ତେ ଯେଉଁ କୋଳାହଳ ଥିଲା ତା ଭିତରେ ସମସ୍ତଙ୍କ ପାଟି ଚୁପ୍ ହୋଇଗଲା, ନୀରବରେ ଠିଆ ହୋଇ ରହିଲେ। ଗୋଟିଏ ଯୁଗ ଶେଷ ହୋଇଗଲା। ଇଏ ତ ଆମର ହରିହର ଥିଲେ ସନ୍ନ୍ୟାସୀ। ତାହେଲେ ସନ୍ନ୍ୟାସୀ କହିଲେ ଆମେ କ'ଣ ବୁଝୁ ନା, ସଂସାରର ସମସ୍ତ ମାୟା ମୋହ ତୁଟାଇ ଯେଉଁ ଲୋକ ଭାଗବତ ଆରାଧନାରେ ପ୍ରତି ମୁହୂର୍ତ୍ତ ବ୍ୟୟ କରୁଛନ୍ତି, ତାଙ୍କୁ ହିଁ ସନ୍ନ୍ୟାସୀ କୁହାଯିବ। କିନ୍ତୁ ବର୍ତ୍ତମାନ ଯେଉଁ ସନ୍ନ୍ୟାସୀ, ଉପରକୁ ସନ୍ନ୍ୟାସୀ, ଭିତରେ ସାଡ଼େ ତାଙ୍କର ସଂସାର ମୋହ ଥିବ, ଟଙ୍କା ପଇସା କାରବାର ଚାଲିଥିବ, କିନ୍ତୁ ପ୍ରକୃତ ସନ୍ନ୍ୟାସୀ ଯିଏ ତାର କେଉଁଥିରେ ବି ଆସକ୍ତ ନଥିବ। ତେଣୁ ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହରଙ୍କୁ ସନ୍ନ୍ୟାସୀ କହିବା ଯଥାର୍ଥ। ସଂସାରର ସମସ୍ତ ମାୟା ମୋହ ତୁଟାଇ ଯେଉଁ ଲୋକ ଭାଗବତ ଆରାଧନାରେ ପ୍ରତି ମୁହୂର୍ତ୍ତ ବ୍ୟୟ କରୁଛନ୍ତି, ତାଙ୍କୁ ହିଁ ସନ୍ନ୍ୟାସୀ କୁହାଯିବ। ହରିହର ତ ସେଇ ସଂଜ୍ଞା ଭିତରେ ପଡ଼ିଯାଇଛନ୍ତି। ତେଣୁ ସନ୍ନ୍ୟାସୀର ଡେଫିନେସନ୍ ଯାହା, ସଂଜ୍ଞା ଯାହା, ତା ଦେହରେ କିଏ ଥିଲେ? ଆମର ହରିହର ଥିଲେ। ତେଣୁ ହରିହର ହେଉଛନ୍ତି ଜଣେ ସନ୍ନ୍ୟାସୀ। ଶ୍ମଶାନ, ଶ୍ମଶାନ ଯେଉଁଠି ଶବଦାହ କରାଯାଏ, ମଶାଣି ଯେଉଁଟା କୁହାଯାଏ, ସେଇଟା ହେଲା ଶ୍ମଶାନ। ଶ୍ମଶାନରୁ ଫେରି ଯଦି କେହି ତାଙ୍କ ସମ୍ପତ୍ତିର ତାଲିକା କରିଥାନ୍ତା, ସେ ଦେଖିଥାନ୍ତା ଯେ ତାଙ୍କର ନିଜର ଗୋଟିଏ ସୁଦ୍ଧା ଟଙ୍କା ଏ ସଂସାରରେ ସମ୍ପତ୍ତି ବୋଲି ନଥିଲା। ଯେଉଁ ଲୋକ ମରିଯାଉଛି, ତାପରେ ତାର ସମ୍ପତ୍ତିର ତାଲିକା କରିଯାଉଛି ଯେ ସମ୍ପତ୍ତିର ତାଲିକା ହେଉଛି ଯେ ସେ କେତେ ଟଙ୍କାର ସମ୍ପତ୍ତି ତା ପୁଅ ଝିଅ ନାତି ନାତୁଣୀଙ୍କ ପାଇଁ ଛାଡ଼ି ଯାଇଛି। ଇଏ ଆମର ଆଚାର୍ଯ୍ୟ ହରିହର ମଲା ପରେ ଶ୍ମଶାନରୁ ଫେରି ଯଦି ତାଙ୍କ ସମ୍ପତ୍ତିର ତାଲିକା କରାଯାଇଥାନ୍ତା, ତାହେଲେ ଜିରୋ। ନିଜର ଗୋଟିଏ ସୁଦ୍ଧା ଟଙ୍କା ଏ ସଂସାରରେ ସମ୍ପତ୍ତି ବୋଲି ତାଙ୍କର ନଥିଲା। ବାକି ଯେଉଁ ଖଣ୍ଡେ ଦିଖଣ୍ଡ ଛୋଟ ଧୋତି ଚଦର ରହିଥିଲା, ତାକୁ ଭୂଦାନ ଅଫିସରେ ସଜାଇ ରଖାଯାଇଛି। ଆମର କଟକର ଭୂଦାନ ଅଫିସରେ ତାଙ୍କର ଯେଉଁ ଦିଖଣ୍ଡ ଧୋତି ଚଦର ଥିଲା, ତାକୁ ସଜାଇ ଦିଆଯାଇଛି। ଦୁଷ୍ଟ, ନିଷ୍ପେଷିତ, ଦରିଦ୍ର ଓ ଆର୍ତ୍ତର ସେବା ହିଁ ପ୍ରକୃତ ଭଗବତ ସେବା ବୋଲି ସିଏ ଏକାବେଳେ ନିଶ୍ଚିନ୍ତ ହୋଇଯାଇଥିଲେ। ପିଲାମାନେ, ପ୍ରକୃତରେ ଆମେ ଯଦି ଭଗବାନଙ୍କୁ ପାଇବାକୁ ହେବ ନା, ତାହେଲେ ଆମକୁ କିଛିଟା ପରିବର୍ତ୍ତନ କରିବାକୁ ହେବ। ଆମେ ଖାଲି ଯାଇକିରି ଯଦି ମନ୍ଦିରରେ ଖାଲି ମାଳ ଜପିବା, ଭଲ ଭୋଗ ଦେବା, ଏସବୁ ଭଗବାନ କହିନାହାନ୍ତି ଯେ ମୋତେ ଆସିକି ପୂଜା କର। ଭଗବାନ କହିଛନ୍ତି ଏ ଯେଉଁ ଦୁଶ୍ଚରିତ ଆଉ ଦରିଦ୍ର ଅସହାୟ ଏମାନଙ୍କୁ ତମେ ସହଯୋଗ କର, ଏମାନଙ୍କ ପାଇଁ ସେବା କର, ଏମାନଙ୍କ ପାଇଁ କାର୍ଯ୍ୟ କର। ଗୋଟେ ଲୋକ ବର୍ତ୍ତମାନ କରୋନା ମହାମାରୀ ଯୋଗୁଁ ଅନେକ ଲୋକ ଖାଇବା ପିଇବା କାମଧନ୍ଦା ପାଇଲେନି। ଯାହା କେତେକ ମହନୀୟ ବ୍ୟକ୍ତିମାନଙ୍କ ତରଫରୁ, ସରକାରଙ୍କ ତରଫରୁ ସେମାନଙ୍କୁ ମଧ୍ୟ କିଛି ସାହାଯ୍ୟ ସହଯୋଗ ଦିଆଗଲା। ଆଉ ଏଇ ସାହାଯ୍ୟ ସହଯୋଗ ଭିତରେ ସମସ୍ତେ ତ ଆଉ ପାଇପାରିଲେନି। ଯେଉଁମାନେ ବି ନ ପାଇଲେ, ତମେମାନେ ଟିଭିରେ ଦେଖିଥିବ, ଆମର କେତେ ଗୁଡ଼ିଏ କଳାକାରମାନେ ମଧ୍ୟ ସେମାନଙ୍କୁ ସହଯୋଗର ହାତ ବଢ଼େଇଛନ୍ତି। ସିଏ ହିଁ ପିଲା ପ୍ରକୃତରେ ସିଏ ସେଇ ଯେଉଁ ମହନୀୟ ବ୍ୟକ୍ତିମାନେ ଯେଉଁ ଏମାନଙ୍କୁ ସାହାଯ୍ୟ ସହଯୋଗ କଲେ, ପ୍ରକୃତରେ ସିଏ ହିଁ ଭଗବାନଙ୍କୁ ଦର୍ଶନ କରିପାରିବେ। ତେଣୁ ଏଠି ଆଚାର୍ଯ୍ୟ ହରିହରଙ୍କ ମତରେ କ'ଣ ନା, ପ୍ରକୃତରେ ସନ୍ନ୍ୟାସୀ କିଏ ନା, ଯାହାର ସମାଜ ପ୍ରତି ମୋହ ମାୟା ଲୋଭ ନଥିବ, ଭଗବତ ଚିନ୍ତାରେ ପ୍ରତି ମୁହୂର୍ତ୍ତକୁ ବିତଉଥିବ, ସିଏ ହିଁ ହେଉଛି ପ୍ରକୃତରେ ସନ୍ନ୍ୟାସୀ। ସିଏ ହିଁ ଭଗବାନଙ୍କର ନିକଟବର୍ତ୍ତୀ ହୋଇପାରିବ। ତେଣୁ ଦୁସ୍ଥ, ନିଷ୍ପେଷିତ, ଦରିଦ୍ର ଓ ଆର୍ତ୍ତର ସେବା ହିଁ ପ୍ରକୃତ ଭଗବତ ସେବା ବୋଲି ସେ ଏକାବେଳେ ନିଶ୍ଚିତ ହୋଇଯାଇଥିଲେ। ସତ୍ୟ ହିଁ ଭଗବାନ, ଏହାର ପ୍ରକୃତ ଅର୍ଥ ସେ ବୁଝିଥିଲେ। ତାଙ୍କୁ ସନ୍ନ୍ୟାସୀ କୁହାଯିବ ନାହିଁ ତ ଆଉ କାହାକୁ କୁହାଯିବ? ପ୍ରକୃତରେ ଜଣେ ସନ୍ନ୍ୟାସୀର ଅହଙ୍କାର ହେଉଛନ୍ତି କିଏ? ଆଚାର୍ଯ୍ୟ ହରିହର। ତେଣୁ ତାଙ୍କୁ କାହିଁକି ସତ୍ୟର ପୂଜାରୀ କୁହାଗଲା, ପିଲାମାନେ ତମେମାନେ ସବୁ ବୁଝିପାରିଥିବ। ଆଜି ଆମର ଏ ବିଷୟଟି ସରିଗଲା। ଆର କିଛି ପ୍ରଶ୍ନ ଉତ୍ତର ପିଲାମାନେ ଆଲୋଚନା କରିବା। ତମ ବହିର 52 ପେଜ୍, 52 ପେଜ୍ର 4, 1 ନମ୍ବର, 2 ନମ୍ବର, 3 ନମ୍ବର ପ୍ରାୟତଃ ମୁଁ ପଢ଼ିଲା ବେଳେ ତମ ସହିତ ଆଲୋଚନା କରିଦେଇଛି। 4 ନମ୍ବର ଦେଖ, ଦିଆଯାଇଥିବା ଶବ୍ଦ ଗୁଡ଼ିକର ବିପରୀତ ବର୍ଦ୍ଧକ ଶବ୍ଦ ଲେଖ। ମୁଁ ଆଗ କୋଶ୍ଚିନ୍ଟା ଲେଖୁଛି, ତାପରେ ତାକୁ ଆଲୋଚନା କରିବା। ଗୌଣ, ନିରକ୍ଷର, ସୁଯୋଗ, ଉନ୍ନତ, ଅନୁନ୍ନତ, ତିରୋଧାନ, ଆବିର୍ଭାବ। ପିଲାମାନେ, ଏ କୋଶ୍ଚିନ୍ରେ ତମକୁ କୁହାଯାଇଛି ବିପରୀତ ଶବ୍ଦ। ତେଣୁ ଗୌଣର କ'ଣ ହେବ ପିଲା? ମୁଖ୍ୟ, ନିରକ୍ଷର, ସାକ୍ଷର। ଯିଏ ପାଠ ପଢ଼ି ଜାଣିନି ଆମେ ତାକୁ ନିରକ୍ଷର କହିବା। ସାକ୍ଷର କିଏ? ଯିଏ ପାଠ ପଢ଼ି ଜାଣିଛି, ଯେକୌଣସି ଗୋଟିଏ ଭାଷା ହଉ ପଢ଼ିପାରୁଥିବ, ବୁଝିପାରୁଥିବ, ଲେଖିପାରିଥିବ, ତାହେଲେ ଆମେ ତାକୁ କହିବା ସାକ୍ଷର। ସୁଯୋଗ, ଦୁର୍ଯୋଗ, ଉନ୍ନତ, ଅନୁନ୍ନତ, ତିରୋଧାନ, ଆବିର୍ଭାବ। ଯେମିତି ଜନ୍ମ ମୃତ୍ୟୁ, ସେମିତି ତିରୋଧାନ, ଆବିର୍ଭାବ। ପିଲାମାନେ, ଏ ତ 4 ନମ୍ବର ଗଲା। 7 ନମ୍ବର ଆମେ ବଚନ ଜାଣିଛେ ପିଲାମାନେ, ଏକ ବଚନ, ବହୁ ବଚନ। ଗୋଟେ ହେଲେ ଏକ ବଚନ, ଏକରୁ ଅଧିକା ହେଲେ ବହୁ ବଚନ। ଓଡ଼ିଆ ଗ୍ରାମାରରେ ଆମେ ପଢ଼ିଛେ, 5 କ୍ଲାସରୁ ସାଧାରଣତଃ ପଢ଼ିଛେ, ତା ପୂର୍ବ କ୍ଲାସରୁ ବି ପଢ଼ିଥିବ ତୁମମାନେ। ତେଣୁ ବର୍ତ୍ତମାନ 7 ନମ୍ବରଟା ଆଲୋଚନା କରିବା। ଛୋଟ ଛୋଟ କଥା। ଅନେକ। ଆମେ, ଯୁବକମାନେ, ତୁମେ, ଦୁଇ ଖଣ୍ଡ ଧୋତି, ଦୁଇ ଖଣ୍ଡ ଧୋତି। ପିଲାମାନେ, ମୁଁ ତମକୁ କହିଛି ଗୋଟେ ହେଲେ ସେଟା ଏକ ବଚନ ହେବ। ଛୋଟ ଛୋଟ କଥା, ତା ମାନେ ବହୁତ ଗୁଡ଼ିଏ କଥା, ତେଣୁ ଏଠି କ'ଣ ହବ? ଏକ ବଚନ ହବ, ସରି, ବହୁ ବଚନ ହବ। ଅନେକ, ଏକରୁ ଅଧିକା ହେଲେ ଅନେକ, ତେଣୁ ଅନେକଟା କୋଉ ବଚନ ହବ? ବହୁ ବଚନ। ଆମେ, ଆମେଟା ବି ବହୁ ବଚନ। ଯୁବକମାନେ, ଯୁବକ ହେଇଥିଲେ ଜଣେ ଯୁବକକୁ ବୁଝେଇଥାନ୍ତା। ଏଠି ଯୁବକ ମାନେ ଅଛି, ମାନେ ବହୁତ ଗୁଡ଼ିଏ ଯୁବକ ଅଛନ୍ତି, ତେଣୁ ସେଇଟା ହେବ ଆମର ବହୁ ବଚନ। ତୁମେ, ତୁମେ ଏଠି ଆସିଲା ପିଲାମାନେ ଏକ ବଚନ। ମୁଁ କହିବି ତୁମେ ଆଜି କାହିଁକି ଆସିନ, ତାମାନେ ତମେ ଗୋଟେ ଏକା। ଯଦି ତୁମେ ମାନେ କହିଦେଇଥାନ୍ତି ତାହେଲେ ତମେ ଅନେକକୁ ବୁଝେଇଥାନ୍ତା। ତେଣୁ ତୁମେ ଏଠି ତୁମେ ହେଲା ବେଳକୁ ଏକ ବଚନ। ତାପରେ ଆସିଲା ଦୁଇ ଖଣ୍ଡ ଧୋତି। ପିଲାମାନେ, ଏଇଟା ବି ହବ ବହୁ ବଚନ। ତେଣୁ ପିଲାମାନେ, ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହରଙ୍କ ବିଷୟରେ ଆମେ ପଢ଼ିଲେ, ବୁଝିଲେ, ତାର ପ୍ରଶ୍ନାବଳୀ ମଧ୍ୟ ଆଲୋଚନା କଲେ। ଆଉ ଗୋଟେ ନୂଆ ବିଷୟ ସହିତ ନୂଆ ଆଉ ନେକ୍ସଟ କ୍ଲାସରେ ତୁମମାନଙ୍କ ସହିତ ମୋର ସାକ୍ଷାତ ହେବ। ସେତେବେଳେ ପର୍ଯ୍ୟନ୍ତ ତୁମେ ଯେଉଁ ବିଷୟ ଗୁଡ଼ିକ ପଢ଼ା ହେଇଛି ସେଗୁଡ଼ିକ ତୁମେ ପଢ଼ି ଭଲ ଭାବେ ମନେ ରଖ।